ଦେବି, ମାରିଦେବି ସେ ବନର ଛଟିଆ ଜମଦଗ୍ନିକୁ। ସମରେ ମତେ ଦେଇଛି ପରାଜୟର ଗ୍ଲାନି। ତାର ପୁତ୍ର ପରଶୁରାମ ସେଇଟା ମଧ୍ୟ ମତେ ଦେଇଛି ବାରମ୍ବାର ବାରମ୍ବାର ବାରମ୍ବାର। କିନ୍ତୁ ଆଜି ଦେବି ସେମାନଙ୍କୁ ଉପଯୁକ୍ତ ଶିକ୍ଷା। ନାଇଁ, ଧ୍ୱଂସ କରିବି ସମାଜରୁ ପାପିଷ୍ଠ ବ୍ରାହ୍ମଣ ବଂଶ।
ନାଇଁ ନାଇଁ ସ୍ୱାମୀ, ନାଇଁ।
ରାଣୀ,
ସ୍ୱାମୀ, ଅନ୍ୟର ଅମଙ୍ଗଳ ମରଣ କାମନା କରି ନିଜର ଅମଙ୍ଗଳ ମରଣର ଦଣ୍ଡ କରିଥାଏ ସ୍ୱାମୀ, ନିଜର ଅମଙ୍ଗଳ ମରଣର ଦଣ୍ଡ କରିଥାଏ।
ରାଣୀ, ରାଣୀ, ଚୁପ୍ କର, ଚୁପ୍ କର କହୁଛି। ତମେ କଣ ମତେ ଶାସ୍ତ୍ର ବିଧାନ କହି ଆଜି ପଙ୍ଗୁ କରିଦେବାକୁ ଚାହୁଁଛ? ପଙ୍ଗୁ?
ପଙ୍ଗୁ ଠିକ ସେଇମାନେ ସ୍ୱାମୀ,
ରାଣୀ,
ଯେଉଁମାନେ ବସି ରହି ନିଜର ସୁଖ ସମ୍ପଦ କାମନା କରନ୍ତି ଆଉ ଅହଙ୍କାର ସଥା ପରେ କୁଟ କପଟ ଅନ୍ୟର ସର୍ବନାଶ କରିଥାନ୍ତି। ଭବିଷ୍ୟତରେ ସେମାନେ ହୋଇଥାନ୍ତି ଗୋଟାଏ ପଙ୍ଗୁ ସ୍ୱାମୀ, ସେମାନେ ହୋଇଥାନ୍ତି ଗୋଟାଏ ପଙ୍ଗୁ।
ରାଣୀ, ନାଇଁ ରାଣୀ, ନାଇଁ। ତମେ କଣ ତମ ପତି ଦେବତା ସହସ୍ରାର୍ଜୁନକୁ ଅଭିଶାପ ଦେଉଛ ରାଣୀ, ଅଭିଶାପ?
ନାଇଁ ନାଇଁ ସ୍ୱାମୀ, ନାଇଁ।
ରାଣୀ,
କୋ ସ୍ତ୍ରୀ କଣ ସ୍ୱାମୀକୁ ଅଭିଶାପ ଦେଇପାରେ ସ୍ୱାମୀ?
ରାଣୀ,
ମୁଁ ପରା ତୁମ ଅର୍ଦ୍ଧାଙ୍ଗିନୀ, କେମିତି ତୁମକୁ ଅଭିଶାପ ଦେବି ବୋଲି ଭାବୁଛ?
ହଁ ରାଣୀ,
ମୁଁ ତୁମକୁ ଅଭିଶାପ ଦେଉନାହିଁ ସ୍ୱାମୀ, ମାତ୍ର ସତ ଅନୁରୋଧ କରୁଛି। ମୋର ଏଇ ଅନୁରୋଧକୁ ଥରୁଟିଏ ପାଇଁ ତୁମେ ରକ୍ଷା କର ସ୍ୱାମୀ, ରକ୍ଷା କର ମୋର ଏଇ ଅନୁରୋଧକୁ।
ରାଣୀ ମନୋରମା, କାହାର ନିର୍ଦ୍ଦେଶ ବା ସତ ଅନୁରୋଧରେ ଅସ୍ତମିତ ହୁଅନ୍ତି ନାହିଁ ସେଇ ଗଗନର ସୂର୍ଯ୍ୟ ଚନ୍ଦ୍ର। ଆଜି ମୁଁ ଠିକ ତାଙ୍କରି ପରି ତୁମ୍ଭର ବାକ୍ୟ ମାନି କାର୍ଯ୍ୟ କରିବାକୁ ବାଧ୍ୟ ନୁହେଁ, ବାଧ୍ୟ ନୁହେଁ ରାଣୀ ମନୋରମା।
ମୁଁ ଜାଣିଛି ସ୍ୱାମୀ, ମୁଁ ଜାଣିଛି, ଯେଉଁ ଚାବିଟା ସମ୍ପୂର୍ଣ୍ଣ ଅଚଳ ହୋଇ ପଡ଼ିଥାଏ ତାକୁ ଯେଉଁ ପାଖକୁ ମୋଡ଼ିଲେ ମଧ୍ୟ ସେ ପଡ଼ି ନଥାଏ କି ଫିଟି ନଥାଏ ସ୍ୱାମୀ, ଫିଟି ନଥାଏ ସେ।
ରାଣୀ, ଚୁପ୍ କର ରାଣୀ, ଚୁପ୍ କର।
ମାର, ମତେ ମାର ମାର ମାରି ଦିଅ ସ୍ୱାମୀ, ମୋର ଜୀବନକୁ ଟିକେ ବି ହେଲେ ଲୋଭ ନାହିଁ,
ରାଣୀ,
ତଥାପି ତୁମର ହସ୍ତରୁ ବାଣ ଖାଇଯାଏ। ତୁମକୁ ମୁଁ ଅନୁରୋଧ କରୁଛି ସ୍ୱାମୀ, ସେ ବ୍ରାହ୍ମଣଙ୍କ ବିରୁଦ୍ଧରେ ନ ଯାଅ ସ୍ୱାମୀ, ସେ ବ୍ରାହ୍ମଣଙ୍କ ବିରୁଦ୍ଧରେ ତୁମେ ନ ଯାଅ।
ନାଇଁ ରାଣୀ, ନାଇଁ। ନିଶ୍ଚୟ ବହି ସମର ପ୍ରାଙ୍ଗଣେ ପ୍ରତିହିଂସା ବହ୍ନିଟା ଜଳୁଛି ବକ୍ଷରେ ମୋହର ତାଉ ତାଉ ହୋଇ। ପ୍ରତିଶୋଧ, କେବଳ ପ୍ରତିଶୋଧ ପାଇଁ ରାଣୀ, ପ୍ରତିଶୋଧ ନେବି ସେଇ ପାପିଷ୍ଠ ବ୍ରାହ୍ମଣ ବଂଶ ଠାରୁ। ତାଙ୍କ ରକ୍ତରେ କରିବି ରକ୍ତର ଯଜ୍ଞ। ଆସୁଛି, ଆସୁଛି ରାଣୀ, ସମର ଶେଷରେ ଫେରିବି ତୁମ୍ଭରି ନିକଟେ।
ତୁମେ ମୋ ସିନ୍ଦୁର, ତୁମେ ମୋ ସଂସାର,
କହୁଛି, ଚାଲିଯାଅ, ଭଲ ଚାଲିଛ ପାଷଣ୍ଡୀ, ଚାଲିଛ ସମ୍ମୁଖ ମୋହର। ମାରିଦେବି ତୋତେ।
ମାରୁ ମାରୁ ମାରିଦେଲେ ମଧ୍ୟ ମୁଁ ଯିବି ନାହିଁ ଏଠାରୁ।
ହଁ।
ମୋ କଥା ଥରୁଟିଏ ବୁଝିବା ପାଇଁ ଚେଷ୍ଟା କର ସ୍ୱାମୀ, ଥରୁଟିଏ ପାଇଁ ବୁଝିବା ପାଇଁ ଚେଷ୍ଟା କର।
ଚାଲିଯା, ଚାଲିଯା ମୋର ସମ୍ମୁଖ। ମୋ ଜଳନ୍ତ ଅଗ୍ନିକୁଣ୍ଡରେ ଆହୁତି ଦଉଛୁ, ମାରିଦେବି ତୋତେ। ଚାଲିଯା ପାଷଣ୍ଡୀ। ନାରୀ, ଏଇ ନାରୀମାନେ ହେଉଛନ୍ତି ସମାଜ ପାଇଁ ଗୋଟାଏ ଗୋଟାଏ କଳଙ୍କ, ଆଉ ତାଙ୍କରି ପାଇଁ ଧ୍ୱଂସ ହୋଇଯାଏ ଦେଶର ସଂସାର। ହଁ, ମୁଁ ନିଶ୍ଚୟ ଯିବି ସମର ପ୍ରାଙ୍ଗଣେ, ଧ୍ୱଂସ କରିବି ସେ ବନର ଛଟିଆ ଜମଦଗ୍ନି, ଆଉ ତା ବଂଶରେ କରିବି ରକ୍ତର ଯଜ୍ଞ।
ନାରାୟଣ ନାରାୟଣ ନାରାୟଣ।
କିଏ?
ନାରାୟଣ ନାରାୟଣ।
ଦେବର୍ଷି ନାରଦ।
ଅର୍ଜୁନ।
ଘେନନ୍ତୁ ପ୍ରଣାମ ମହାବୀର ସହସ୍ର ଅର୍ଜୁନର।
ସ୍ୱସ୍ତି ସ୍ୱସ୍ତି ହୁଅ ବୀର ଅର୍ଜୁନ, ଯଶସ୍ୱୀ ହୋଇ ରୁହନ୍ତୁ ଅମର।
କିନ୍ତୁ ଦେବର୍ଷି, ହଠାତ୍ ଆଜି ଆପଣ ମୋ ନିକଟକୁ ଆଗମନର କାରଣ?
ମୁଁ ଠିକ ଜାଣିଛି ଅର୍ଜୁନ।
ଦେବର୍ଷି।
ପ୍ରତିହିଂସାର ପ୍ରତିଶୋଧ ନେବା ପାଇଁ ଜଳୁଛି ତୁମର ସର୍ବାଙ୍ଗ ଶରୀର।
ଅବଶ୍ୟ।
କିନ୍ତୁ ଅର୍ଜୁନ, ନିଶ୍ଚୟ ଅର୍ଜୁନ, ନିଶ୍ଚୟ ହାରି ହରାଇବ ଏଇ ନିଜେ ନିଜର ସମ୍ମାନ।
ଦେବର୍ଷି। ଦେବର୍ଷି, ତାମାନେ ତମେ ମତେ ଥଟ୍ଟା କରୁଛ ଦେବର୍ଷି, ଥଟ୍ଟା?
ନାରାୟଣ ନାରାୟଣ ନମ ନାରାୟଣ। ଥଟ୍ଟା ନୁହେଁ ବୀର ଅର୍ଜୁନ, ବରଂ ପ୍ରଶଂସା କରିବି ଠିକ ସେଇଦିନ ଯେଉଁଦିନ କି ତୁମେ ହତ୍ୟା କରିବ ସେହି ଆଶ୍ରମର ଋଷି ଜମଦଗ୍ନି।
ଦେବର୍ଷି।
ନାରାୟଣ ନାରାୟଣ।
ଓ ଦେବର୍ଷି।
ଅର୍ଜୁନ।
କିପରି ହତ୍ୟା କରିବି ମୁହିଁ ସେ କପଟି ଜମଦଗ୍ନିକୁ?
ତୁମେ ଏକା ନୁହେଁ ଅର୍ଜୁନ।
ଦେବର୍ଷି।
ଏ ତ୍ରିଭୁବନ ମଧ୍ୟେ ନାହିଁ କେହି ବୀର ଯିଏକି ହତ୍ୟା କରିପାରିବ ସେହି ଆଶ୍ରମର ଋଷି ଜମଦଗ୍ନି।
ହେଲେ ଦେବର୍ଷି, ତାହେଲେ କଣ ଅଛି ତାର ଅଭେଦ୍ୟ ରହସ୍ୟ?
ନାରାୟଣ ନାରାୟଣ।
ଦେବର୍ଷି।
ସେଥି ନିମନ୍ତେ ତ ଆସିଅଛି ଥାଇ ତୁମରି ନିକଟେ। ଚମରଣ ଅସ୍ତ୍ର ରଖିଛି ପାଶ, ଚମରଣ ଅସ୍ତ୍ର ରଖିଛି ପାଶ ସେ। ବୃଥା ହେବ ତୁମରି ଆଶା, ତାକୁ କରିବା ବିନାଶ। ବୃଥା ହେବ ତୁମରି ଆଶା, ତାକୁ କରିବା ବିନାଶ। ମାଗିଆଣ ସେହି ଅସ୍ତ୍ର ରଖ ତୁମରି ପାଶ, ସେହି ଅସ୍ତ୍ର ଜମଦଗ୍ନି ନିତ୍ୟ ହୋଇବ ନାଶ। ମାଗିଆଣ ସେହି ଅସ୍ତ୍ର ରଖ ତୁମରି ପାଶ, ସେହି ଅସ୍ତ୍ର ଜମଦଗ୍ନି ନିତ୍ୟ ହୋଇବ ନାଶ। ଜମଦଗ୍ନି ଜ୍ଞାନ ହେବ ଜମଦଗ୍ନି ସର୍ବନାଶ ହେବ। ତାକୁ କପଟ କରିଲେ ତାହାକୁ ନାଶ, କପଟ କରିଲେ ତାହାକୁ ନାଶ। ଆରେ ଭାସ ବୃଥା ହେବ ତୁମରି ଆଶା, ତାକୁ କରିବା ବିନାଶ।
ଦେବର୍ଷି, କଣ କହିଲ?
ମାନେ କଣ କହିଲ ଦେବର୍ଷି? ସେ କପଟି ଜମଦଗ୍ନି ତାର ମାରଣାସ୍ତ୍ରକୁ ରଖିଛି ଗୋପନେ ତାହାରି ନିକଟରେ।
ଅବଶ୍ୟ ଅର୍ଜୁନ, ଆମନ୍ତ୍ରିତ ଅଛନ୍ତି ଅନେକ ବ୍ରାହ୍ମଣ ତପସ୍ୱୀ।
ହଁ, ଆଚ୍ଛା,
ଆଉ ଆଜି ତ ହେଉଛି ତାର ପିତୃଶ୍ରାଦ୍ଧ ଦିବସ। ନାରାୟଣ ନାରାୟଣ।
କଣ କହିଲ ଦେବର୍ଷି? ଆଜି ହେଉଛି ତାର ପିତୃଶ୍ରାଦ୍ଧ ଦିବସ।
ଅବଶ୍ୟ ଅର୍ଜୁନ, ଆଉ ତୁମେ ଏ ପିତୃଶ୍ରାଦ୍ଧ ସମୟରେ ଆଜି ତ ଯିଏ ଯାହା ମାଗିବ ମିଳିବାଟା ହିଁ ଅତି ସହଜ ହୋଇଥାଏ। ତେଣୁ ତୁମେ ଏହା ହିଁ କରିବା ଉଚିତ, ଯାଅ ତୁମେ କପଟ କରିଣ ସନ୍ନ୍ୟାସୀ ରୂପକୁ ଧାରଣ କରି ତାଠାରୁ ସତ୍ୟ କରାଇ ନେଇ ଆସ ସେଇ ତାର ଦିବଦତ୍ତ ଅସ୍ତ୍ର।
ଦେବର୍ଷି,
ନାରାୟଣ ନାରାୟଣ। କିନ୍ତୁ ସହସ୍ର ଅର୍ଜୁନ, ସାବଧାନ ହୋଇ ତୁମେ କରିବା ଯେ କାର୍ଯ୍ୟ। ବନ ମଧ୍ୟକୁ ଯାଇ ବଧିବାକୁ ନ ଦେବ ସେଇ ଗଣ୍ଡା ଗୋଟି।
ଦେବର୍ଷି,
ଆଉ ଗଣ୍ଡା ନ ହୋଇଲେ ମଧ୍ୟ ଆମନ୍ତ୍ରିତ ଅତିଥି ମାନେ ଦେବେ ଅଭିଶାପ। ଆଉ ଅଭିଶାପ ଦେବା ମାତ୍ରକେ ନାରାୟଣ ନାରାୟଣ, ଋଷି ଜମଦଗ୍ନିର ତ ସର୍ବନାଶ ହେବ ହିଁ ସୁନିଶ୍ଚିତ।
ଦେବର୍ଷି,
ଏବେ ମୁଁ ଆସୁଛି ଅର୍ଜୁନ, ଆଉ ଦେଖି ଚାହିଁ କର ତୁମ୍ଭେ କାର୍ଯ୍ୟ।
ହଁ,
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, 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 ନାଇଁ। ଅବଶ୍ୟ ଦେବର୍ଷିଙ୍କ ବାକ୍ୟ ମୁହିଁ କରିବି ପାଳନ। ଆଜି ଯିବି ସେଇ ଚଟିଆ ଜମଦଗ୍ନି ଆଶ୍ରମକୁ, ଧରିବି ସନ୍ନ୍ୟାସୀ ରୂପ, ଯିବି ତାହାରି ଆଶ୍ରମେ, ଆଉ କପଟରେ ହରଣ କରିବି ତାର ସେଇ ଦେବଦତ୍ତ ଶର। ତାହାରି ଅସ୍ତ୍ରରେ ତାକୁ କରିବି ବିନାଶ। କାରଣ ମୋ ପ୍ରବଳ ପ୍ରତାପୀ ମହାବୀର ସହସ୍ରାର୍ଜୁନ।